ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ଆଜି ମୁଁ ରେଡ଼ି ହେଇଯାଇଛି, ବାହାରିଛି କୁଆଡ଼େ ଗୋଟେ, ଆପଣମାନେ ଦେଖିବେ ବ୍ଲଗ୍।
ବବିତା।
ତ ଆଜି ହେଉଛି ମୋର birthday. Thank you, thank you. ଆଉ ମୋର ଗିଫ୍ଟ।
ସମସ୍ତେ ତାକୁ ୱିଶ୍ କରିଦେବେ।
ତ ମୋର ଏଠି ଗିଫ୍ଟ ଲାଗିଛି, ସେ ଗିଫ୍ଟ ପାଇଁ thank you. ତ ମୋତେ ତ thank you. ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। ଆଉ ବେଶୀ କିଛି କହିବାକୁ ଚାହୁଁନି, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ସବୁଠୁ ବଡ଼ thank you ଆଙ୍କୁ, କାରଣ ଇଏ ହିଁ ମାନେ ମୋ ପାଇଁ ବୋଲି ଆଜି ମୋର ସ୍ପେଶାଲ୍ ଡେ। ଆକ୍ଚୁଆଲି ମୋ ସ୍ପେଶାଲ୍ ଡେ ବନିଯିବ, ଦେଖିବେ ଆପଣ ବ୍ଲଗ୍।
କ'ଣ ସ୍ପେଶାଲ? କ'ଣ ନା କ'ଣ କ'ଣଟା କହିଲେ କୁହ।
ହେଁ?
କ'ଣ କହିଲେ?
କ'ଣଟା ଦେଖାଯିବ ଏବେ ଗଲେ।
ସେଇଟା।
ଯେ ଚାଲନ୍ତୁ। କ'ଣ ହେଲା? ନାଇଁ, ଲଗାବନି। ଓହୋ, ନାଇଁ,
ଚିହ୍ନିଛ କି? ଚିହ୍ନିଛ କି?
କେତେଶ୍ୱର ତାପରେ।
କେକ୍ର।
ନା, ପାଠ ପଢୁଛୁ। ଖିଆପିଆ ଚାଲିଛି। ହଁ, ସବୁ ଆସନ୍ତୁ, ଗୋଟେ ସମସ୍ତେ ଆସନ୍ତୁ। ଗୋଟେ ଗୋଟେ। ନମସ୍କାର।
ନମସ୍ତେ।
ତ ଆପଣଙ୍କର ମାନେ ଏ ଆଶ୍ରମ ବିଷୟରେ କିଛି କହିବେ?
ଆଜ୍ଞା,
ମୋ ନାଁ ହେଲା ହେମନ୍ତା ତାଣ୍ଡିଆ। ଆମ ଆଶ୍ରମର ନାଁ ହେଲା ସର୍ଭିସ୍ ଟୁ ହ୍ୟୁମାନିଟି ଫାଉଣ୍ଡେସନ୍, ଜଗଦା JD 61, Rourkela 42। ମୁଁ ଏଠିକାର ସୁପରିଟେଣ୍ଡେଣ୍ଟ ଅଛି। ଏଇ ଆଶ୍ରମଟା ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ ହିଁ ତାର ପ୍ରତିଷ୍ଠାତା। ଆଉ ଏଥିରେ ବିଭିନ୍ନ କ୍ୟାଟେଗୋରୀର ପିଲା ରହନ୍ତି, ଯଥା orphan, abandon, disturb family, child beggar, child labour, ଏସବୁ ପିଲା ଆମେ ରଖିଥାଉ। ଆଉ ବହୁତ ପିଲା ଆମର ITI କରିକି, ଡ୍ରାଇଭିଂ କରିକି କିମ୍ବା ଅନ୍ୟାନ୍ୟ କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରିକି ପାସ୍ ଆଉଟ୍ ହେଲେଣି। ଆଉ ବର୍ତ୍ତମାନ ଆମେ 35 ପର୍ସନ୍ ଅଛୁ। ସେ ଭିତରେ ଅଛନ୍ତି ଆମର 31 ଚିଲଡ୍ରେନ୍। ଆଉ ଏମାନଙ୍କୁ ନେଇକି ଆମେ ଚଳୁଛୁ। ଆମକୁ ଗଭର୍ଣ୍ଣମେଣ୍ଟ ହେଲ୍ପ ନାହିଁ, ଆମେ ପବ୍ଲିକ୍ ଡୋନେସନ୍ରେ ହିଁ ଚାଲୁ ବିଶେଷ କରି। ସେଥିଲାଗି ଯାହା ହଉ, ରାଉରକେଲାବାସୀ ଆମକୁ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କୁ ଆମ ଆଶ୍ରମ ତରଫରୁ, ଆଶ୍ରମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ତାଙ୍କ ସହଯୋଗରେ ଆମର ଆଶ୍ରମ ପିଲାମାନେ ଖୁସିରେ ଦିନ ଅତିବାହିତ କରୁଛନ୍ତି ଆଉ ଭଲରେ ବି ପାଠ ପଢ଼ୁଛନ୍ତି। ସ୍କୁଲରେ ବି ବହୁତ ବଢ଼ିଆ ଫାଷ୍ଟ, ସେକେଣ୍ଡ ଆସୁଛନ୍ତି। ଆଉ ସବୁ ଟିଚର ମାନେ ବି ବହୁତ ଖୁସି ହୁଅନ୍ତି ଛୁଆମାନଙ୍କର ପାଠ ଦେଖିକି ଅନ୍ୟମାନଙ୍କ ଅପେକ୍ଷା।
Thank you ma'am. ତ ଆପଣମାନେ ତ ଶୁଣିଲେ ମ୍ୟାମ୍ଙ୍କର କଥା। ଯଦି ଆପଣମାନେ ଯଦି କିଛି ବି ସାହାଯ୍ୟ କରିପାରିବେ, ତାହେଲେ ମ୍ୟାମ୍ଙ୍କର କଣ୍ଟାକ୍ଟ ନମ୍ବର ଆଉ ଏଇଟା ଆଡ୍ରେସ୍ ମୁଁ ଆପଣଙ୍କୁ ଲୋକେଟ୍ କରିଦେବି।
ସାହାଯ୍ୟ କରିପାରିବେ।
ତ ସାହାଯ୍ୟ କରନ୍ତୁ। ଛୋଟ ଛୋଟ ଛୁଆ ଯେ ଦେଖିଲେ କାନ୍ଦ ବି ଲାଗୁଛି, କାରଣ ଯାହା ବି କହିବି ପାରୁନି। ତ ବୁଝିପାରୁଥିବେ ଆପଣ ଯାହା ବି ମୁଁ କହୁଛି। ତ thank you.
Okay, ବହୁତ ବଢ଼ିଆ। ଆମର ସେୟାର ହେବ ମୋର ନମ୍ବର, ମୋବାଇଲ ନମ୍ବରଟା ଏବଂ ଆମ ଅନୁଷ୍ଠାନର ଆକାଉଣ୍ଟ ନମ୍ବରଟା ବି ମୁଁ ଦେଇଦେବି ତାଙ୍କୁ, କାହିଁକି ନା ଆମେ ଗୋଟେ କଷ୍ଟମର ପାଇଲେ ଆମ ପାଇଁ ବହୁତ ବଡ଼ ସେଟା ଗ୍ରେଟ୍। ସେ ହେଲେ ଆମ ପାଇଁ ଭଗବାନ, କାହିଁକି ନା ଛୁଆମାନଙ୍କୁ ଯିଏ ଗୋଟେ ଓଳି ଖାଇବା ପାଇଁ ଦେଇପାରିଲେ ସେଟା ଆମ ପାଇଁ ବହୁତ ବଡ଼। ସେଥିପାଇଁ ଆମେ ସବୁବେଳେ ଅପେକ୍ଷା କରୁଛୁ ଯେ କିଏ ଆସିଯିବ କି, କିଏ ଆସିଗଲେ ଭଲ ହୁଅନ୍ତା କି କହିକି ଆମେ ସବୁବେଳେ ଅପେକ୍ଷାରତ ଥାଉ।
ଯଦି ମୋ ଜରିଆରେ ବି ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସାହାଯ୍ୟ କରନ୍ତୁ। ଛୋଟ ଛୋଟ ଛୁଆ ମାନେ ଆଗକୁ ବଢ଼ିପାରିବେ। କିଛି ବି ଜଣେ ବି ଯିଏ ଦେଖୁଛି, ରାଉରକେଲାବାସୀ ପ୍ଲିଜ୍ ଡୋନେସନ୍ କରନ୍ତୁ। Thank. ଆଉ ଏ ଭିତରେ କିଏ ଆଉ ରହୁଛନ୍ତି?
ଏଇଟା ଆମେ ବଡ଼ ଝିଅ।
ବଡ଼ ଝିଅମାନେ ନାଇଁ? ଆଉ ସେ ଛୁଆମାନେ ସବୁ ହଲ୍ରେ ଶୋଇ ପଡ଼ୁଛନ୍ତି। ଟିଭି ଦେଖିଯାଉଛ। ଏବେ ଆମର ପ୍ରୋଗ୍ରାମ୍ ସରିଲା, ତ ଏବେ ଆମେ ଆସିଛୁ ମନ୍ଦିର ତ୍ରିଶକ୍ତି ଧାମ। ତ ଆଗରୁ ତ ଆପଣମାନେ ବ୍ଲଗ୍ ଯଦି ଦେଖିଥିବେ, ଜାଣିଥିବେ ତ୍ରିଶକ୍ତି ଧାମ ବିଷୟରେ। ଆଉ ଚାଲନ୍ତୁ, ଆଜି ତ ବର୍ଥଡେ, ଟିକେ ମନ୍ଦିର ଯିବା। ଚାଲ ଚାଲ, ଏଇ ବାପରେ। ରାକ୍ଷସ।
ହନୁମାନ ବାଟିକାରେ ହିଁ ଅଛୁ। ହନୁମାନ ବାଟିକାର ଜଗନ୍ନାଥ ମନ୍ଦିର, ମାନେ ହନୁମାନ ବାଟିକା ଜାଣିଥିବେ, ସବୁ ମନ୍ଦିର ଏଇଠି ଅଛି। ତ ଏବେ ଆମେ ଜଗନ୍ନାଥ ମନ୍ଦିରରେ ଅଛୁ ଆଉ ଏବେ ଯିବୁ ଘରକୁ। ଶାନ୍ତି ଲାଗୁଛି ଆକ୍ଚୁଆଲି ବସିବା ପାଇଁ। ଏବେ 12ଟା 10 ବାଜିଗଲାଣି। ଆଉ ଏମାନେ ପିଲାମାନେ ତ ସେଠି ଖେଳିଲେ। କ'ଣ ଏଇଟା, ଟ୍ରେନରେ ବସିଲ? ଟ୍ରେନରେ ବସିଲେ। ଆଉ ସୁବିଶ ଆମର ହେଉଛି, ଦୁଷ୍ଟ ହେଉଛି। ଏବେ ଯିବୁ ଘରକୁ। ଜଗନ୍ନାଥଙ୍କୁ ଆପଣମାନେ ଦେଖିପାରୁଥିବେ ସେଲ୍ଫିରେ। ତ ଏବେ ବାଜିଲାଣି 2ଟା। ଆମେ ଘରକୁ ଜଷ୍ଟ ଏବେ ଘରେ ଜଷ୍ଟ ପହଞ୍ଚିଲୁ ମନ୍ଦିର ଯାଇକି। ଏବେ ଖିଆପିଆ ବି ସରିଗଲାଣି, କାରଣ ମୁଁ ମର୍ଣ୍ଣିଂରୁ ହିଁ ଚଣା ତରକାରୀ ସହିତ ନର୍ମାଲି ଭାତ, ଡାଲି ଆଉ ଭଜା ବି କରିଦେଇଥିଲି, କାରଣ କେତେ ଲେଟ୍ ହେବ କ'ଣ ହେବ ମୁଁ ଜାଣିନଥିଲା। ତ ସେଇଆ। ଆଉ ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ। ଆଉ ହଲୋ, ହଁ, ଏଇଟା କିଣିଲୁ। ହଁ, ତ ଆପଣମାନେ ତ ଆଜି ବ୍ଲଗ୍ ଦେଖିଲେ, ମାନେ ମୁଁ ତ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ତ କହିବି ଏଇଟା ମୋର ବେଷ୍ଟ ବର୍ଥଡ଼େ, ମାନେ ସବୁ ବର୍ଥଡ଼େ ଭିତରେ ଏଇଟା ଗୋଟେ ବେଷ୍ଟ ବର୍ଥଡ଼େ। ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ତ ସେ ମ୍ୟାମ୍ଙ୍କର ସେ ଆଶ୍ରମର ଆପଣମାନଙ୍କ କଣ୍ଟାକ୍ଟ ବି ସେୟାର କରୁଛି। ତ ଯଦି ଆପଣ ଚାହିଁବେ ତାହେଲେ କିଛି ଡୋନେସନ୍ ବି ଦେଇପାରିବେ, କିଛି ଆପଣଙ୍କ ସାମର୍ଥ୍ୟ ଅନୁସାରେ, ଯାହାର ଯେତିକି ସାମର୍ଥ୍ୟ ଅନୁସାରେ କିଛି ବି ଦେଇପାରିବେ। ପିଲାମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି ସେ ପିଲାମାନଙ୍କୁ, କାହିଁକିନା ଆମେ ଯେତିକି ସୁବିଧା ସୁଯୋଗ ପାଉଛେ ସେମାନଙ୍କ ପାଖରେ ନାହିଁ। କହିବାକୁ ଗଲେ ଆମେ ଛୋଟ ପିଲାର ମାନେ ଏତେ କେୟାର କରୁଛେ, ସେମାନେ ତ ବାପା ମା' ହିଁ ନାହାନ୍ତି। ତ ମୋତେ ସେଇ ଟାଇମ୍ରେ ବହୁତ ଇମୋସନାଲ୍, ମାନେ ମୁଁ ଏତେ ଇମୋସନାଲ୍ ନୁହଁ କହିବାକୁ ଗଲେ, ମୁଁ ବହୁତ ବହୁତ ଷ୍ଟ୍ରଙ୍ଗ। ମାନେ ମୁଁ ଏତେ ମୋ ଆଖିରୁ ଏତେ ଜଲ୍ଦି ଲୁହ ବାହାରେନି। କିଛି ବି ମନ କଷ୍ଟ ହେଲେ, ଏମିତି କିଛି ହେଲେ ହିଁ ମୋ ଆଖିରୁ ଲୁହ ଝରେ। ମୁଁ ଜମା ଇମୋସନାଲ୍ ନୁହଁ। ଓଲ ତ ଆଜି ଭଲ ଲାଗିଲା ମୋତେ ସେ ଆଶ୍ରମରେ ଟାଇମ୍ ସ୍ପେଣ୍ଡ କରିକି, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଗୋଟେ କଥାରେ ଅଛି, ଦେବାର ଖୁସି ନେବାରେ କାହିଁ ବାସେୟା। ଆମେ ତ ଏମିତିରେ ଖାଇଦେଉଛେ ହୋଟେଲରେ ଗୋଟେ ଥରେ, ମାନେ କହିବାକୁ ଗଲେ ବହୁତ ବହୁତ ପଇସା ସରିଯାଉଛି। କିଛି ବି ଆମେ କାହାର ଆଉ ବହୁତ ୱେଷ୍ଟ ବି କରୁଛେ, ଖାଇବା ବହୁତ ୱେଷ୍ଟ କରୁଛେ କହିବାକୁ ଗଲେ। କିନ୍ତୁ ଯଦି ଏମିତି କିଛି କରିବା ନା, ତ ପିଲାମାନଙ୍କର କିଛି ସେମାନଙ୍କୁ କିଛି ମିଳି ବି ପାରିବ ଆଉ ଆମର ବି ଆମେ ବି ଖୁସି ପାଇବା। ସେମିତି କିଛି ନାହିଁ, ଆମେ ବି ଖୁସି ମିଳୁଛି ଦେଇଛି। ଦେବାର ଖୁସି ତ ସତରେ ବହୁତ ଗୋଟେ ଅଲଗା ପ୍ରକାର ଥାଏ। ଭଗବାନ ତ ଯେତିକି ଦେଇଛନ୍ତି ସେତିକିରେ କାହା କୁହନ୍ତି ନା, ଆମେ ବହୁତ ବଡ଼ ନୁହଁ କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, କିନ୍ତୁ ଯେତିକି ଅଛି ଭଗବାନଙ୍କ ଦୟାରୁ ସେତିକି ଯଦି ଆମେ କିଛି କାହାକୁ ଦେଇପାରୁଛେ ନା, ସେଇଟା ହିଁ ସବୁଠୁ ବଡ଼ କଥା କହିବାକୁ ଗଲେ। ଲିଭି ଯାଇଛି, ଆଉ ତ ଲଗେଇଦି ମୋ ସୁନାକୁ ହେଲା। ତ ବହୁତ ଭଲ ଲାଗିଲା ସେଠି ଯାଇକି। ଛୋଟ ଛୋଟ ଛୁଆ ଗୁଡ଼ାକ କେତେ ଡିସିପ୍ଲିନ୍ ସେମାନଙ୍କର, ମାନେ ବହୁତ ଭଲ ଶିକ୍ଷା ସେମାନଙ୍କୁ ମିଳିଛି। ବାପା ମା' ନାହାନ୍ତି, ସେମାନେ ଯାହା କୁହନ୍ତି, ମାନେ ଏଇ ଛୁଆମାନେ ଖାଇପାରୁନାହାନ୍ତି, 3 ବର୍ଷର ପିଲା କି 3.5 ବର୍ଷ, ମାନେ 3.5ର 3 ବର୍ଷର ଛୋଟ ଛୁଆଟେ ବି ନିଜ ହାତରେ ଖାଉଛନ୍ତି। ମାନେ ସେମିତି ଶିକ୍ଷା ତାଙ୍କୁ ଦେଇଛନ୍ତି ଆଉ ସେମିତି ହିଁ ଶିକ୍ଷା ତାଙ୍କୁ ମାନଙ୍କୁ ମାନେ ପିଲାଦିନଠୁ ମିଳିଯାଇଛି, କାରଣ ବାପା ମା' ନଥିବା ଛୁଆ, ଆମେ ବହୁତ ଭାଗ୍ୟବାନ ଆକ୍ଚୁଆଲି। ଆମ ଛୁଆମାନେ ଆଉ ଆମେମାନେ ବହୁତ ଭାଗ୍ୟବାନ, ମାନେ ଆମର ମା ବାପା ମାଙ୍କର ଆଶୀର୍ବାଦ ଆମ ଉପରେ ଅଛି କହିବାକୁ ଗଲେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ସମସ୍ତଙ୍କର ଏମିତି ସପୋର୍ଟ ରହୁଥାଉ ଆଉ ଭଗବାନଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର, ସ୍ପେସିଆଲି ଆପଣମାନେ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କର ଭଲ ପାଇବା ରହିଲେ ମୋ ସହିତ ମୁଁ ଆଗକୁ ଆଉ ବଢ଼ିପାରିବି। ଆଉ ଅଧିକ କିଛି କହୁନି, ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ କିଛି କହିବା ବି କ'ଣ ଦରକାର। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଗୋଟେ, ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ପହଞ୍ଚିବ। ତେବେ ମୁଁ ରହୁଛି। Thank you, tata, bye bye.
Baba, good.
Good night ହେଇନି ବାବା, ଗୁଡ୍ ନାଇଟ୍ ହେଇନି। Thank you.